ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଭାଇ ଗୁରୁତର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନାଇକାଣୀପାଲି ଗାଁରେ ଘଟିଛି ଅଘଟଣ। ଆଜି ଗାଁରେ ବସନ୍ତ ସ୍ୱାଇଁଙ୍କ ଦୁଇ ପୁଅ ମୋବାଇଲ ବ୍ୟାଟେରୀ ନେଇ ଘରେ ଖେଳୁଥିବା ବେଳେ ହଠାତ୍ ଏହା ଫାଟି ଯାଇଥିଲା। ଫଳରେ ଦୁଇ ଭାଇଙ୍କ ହାତ, ଗୋଡ଼ ସହ ଶରୀରର ବିଭିନ୍ନ ଅଂଶରେ ଗୁରୁତର ଆଘାତ ଲାଗିଥିଲା। ପରିବାର ଲୋକେ ପ୍ରଥମେ ଦୁଇ ଭାଇଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, କେଉଁଭଳି ପରିସ୍ଥିତିରେ ଏ ପୁରା ଅଘଟଣ ଘଟିଛି ଏବଂ ଗୁରୁତରଙ୍କ ଅବସ୍ଥା କିଭଳି?
ହଁ ସୁପ୍ରିୟା, ସମ୍ପୂର୍ଣ୍ଣ ଘଟଣା କହିବାକୁ ଚାହୁଁଛି। ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣୀପଲ୍ଲୀ ଗ୍ରାମର ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯୋଉଟାକି ସେଇ ଗ୍ରାମର ବସନ୍ତ ସ୍ୱାଇଁଙ୍କ ବଡ ପୁଅ ରାଜେଶ ସ୍ୱାଇଁ, ଯାହାର ବୟସ 13 ବର୍ଷ ହବ, ଏବଂ ସାନ ପୁଅ ଆକାଶ ସ୍ୱାଇଁ, ଯାହାର ବୟସ 10 ବର୍ଷ ହବ। ସେମାନେ ନିଜ ଘରେ ମାନେ କେହି ନଥିବା ସମୟରେ, ସେ ସମୟରେ ଗୋଟେ ଛୋଟ ମୋବାଇଲ ବ୍ୟାଟେରୀ ନେଇଥିଲେ ଏବଂ କିଛି ତାର କନେକ୍ସନ ଦେଇକିରି ସେମାନେ ସେଠି ଖେଳୁଥିଲେ। ଏଇ ଯୋଉ ଅସାବଧାନତା ଯୋଗୁଁ ବ୍ୟାଟେରୀଟି, ଯାହା ଖବର ଆସି ପହଞ୍ଚୁଛି, ସେମାନେ ସେଠି ବ୍ଲାଷ୍ଟ ହେଇଯାଇଥିଲା ହଠାତ୍। ଆଉ ସେ ସମୟରେ ପରିବାର ଲୋକ ଏବଂ ତାଙ୍କୁ ଖବର ପାଇ ସଙ୍ଗେ ସଙ୍ଗେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଓ ଅଧିକ ଚିକିତ୍ସା ପାଇଁ ସେମାନେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଏଇଭଳି ଘଟଣା ସମାଜରେ ଅନେକ ଥର ଘଟଣା ଘଟୁଛି, ଯେଉଁଭଳି କି ଅଭିଭାବକ ବା ପ୍ୟାରେଣ୍ଟସ ମାନେ ପିଲାମାନଙ୍କୁ ଯେମିତି ସୁରକ୍ଷିତ ଭାବରେ ରହିବା ଭାବେ ସଚେତନ କରିବା ଦରକାର। ଯୋଉ ସାଧାରଣ ବ୍ୟାଟେରୀ ବା ଚାଲୁ ବ୍ୟାଟେରୀ ପଡିଥିବା ବ୍ୟାଟେରୀ ମୋବାଇଲ ସାଧାରଣ ଆଣି ସେମାନେ ନିଜ ନିଜ ଖେଳରେ ମାତିଛନ୍ତି, ସେମାନେ ଜାଣିପାରୁନାହାନ୍ତି। ହଠାତ୍ ଏଭଳି କେମିତି ଘଟଣା ଘଟିଯାଉ, ବ୍ୟାଟେରୀ ଅଡି ଆସି ଆମର ତାର ଫାର ଆଣିକି ସେମାନେ ଯୋଉ ବ୍ୟବହାର କରୁଛନ୍ତି, ସେ ନେଇ ଅଧିକ ସଚେତନ କରିବା ଆବଶ୍ୟକ ହୋଇପଡୁଛି। ଅନ୍ୟପଟେ ଖଲିକୋଟ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକରି ଅଧିକ ତଦନ୍ତ ଆରମ୍ଭ କରିଛି, ଯେଭଳି କୋଉଭଳି ଘଟଣା ଘଟିଛି, କୋଉ ଅବସ୍ଥାରେ ଏଭଳି ବଡ ଘଟଣା ଘଟିଗଲା। ଯଦି କହିବା, ଯଦି ସେ ଦୁଇ ଭାଇଙ୍କର ହାତରେ, ଗୋଡରେ, ଶରୀରର ବିଭିନ୍ନ ଅଂଶରେ କ୍ଷତ ବିକ୍ଷତ ହେଇଛି। ସେମାନେ ଏବେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବ୍ରହ୍ମପୁର ମେଡିକାଲ। ସୁପ୍ରିୟା।
ସିଲୁ, ପରିବାର ଲୋକେ ଏ ସମ୍ପର୍କରେ କ'ଣ କହୁଛନ୍ତି?
ପରିବାର ଲୋକ ଯାହାକି କହିବା ଯେ ଆଜି ପ୍ରଥମା ଅଷ୍ଟମୀ, ଯୋଉଟା କି ଘରେ ପିଠାପଣାର ମହଲ ଚାଲିଥିଲା। ଶନି ସମୟରେ, ଏ ସମୟରେ ଘରେ କେହି ନଥିବା ବା ଦାଣ୍ଡ ଘରେ ସେମାନେ ନିଜ ଦୁଇ ଭାଇ ଖେଳୁଥିଲା ଅବସ୍ଥାରେ ଏଭଳି ଗୋଟେ ଘଟଣା ଘଟିଯାଇଛି। ଜଣେ ବ୍ୟାଟେରୀ, ଛୋଟ ବ୍ୟାଟେରୀ ଦାଣ୍ଡରେ ପଡିଥିଲା, ସେମାନେ ଆଣିକିରି କିଛି ତାର କନେକ୍ସନ ଦେଇକିରି ଏମାନେ ସଂଯୋଗ ବ୍ୟବସ୍ଥା କରିଥିଲେ, ଯୋଉମାନେ ସେ ଜାଣିପାରିନଥିଲେ ଏଭଳି ଗୋଟେ ଅଘଟଣ ଘଟି ଯାଇପାରିବ ବୋଲି।
ତ ଏ ବ୍ୟାଟେରୀରେ ଖେଳୁଥିବା ସମୟରେ ଅଘଟଣ ଘଟିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସିଲୁ ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।